ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଯଦି ବର୍ତ୍ତମାନ ମୁଁ ତୁମମାନଙ୍କୁ ପଚାରିବି, ତମର ଦଶମ ଶ୍ରେଣୀର ମ୍ୟାଥ ବୁକରେ ଯେତିକି ବି ଚାପ୍ଟର ଅଛି, ତ ଏମିତି ମତେ ଗୋଟେ ଚାପ୍ଟର ନାମ କୁହ ଯୋଉଟା ତୁମମାନଙ୍କୁ ସବୁବେଳେ ପ୍ରୋବ୍ଲେମରେ ପକାଏ, ମାନେ ତମେ ତାର ମ୍ୟାକ୍ସିମମ୍ କ୍ୱେଶ୍ଚନ ଆନ୍ସର ବାହାର ହିଁ କରିପାରନି ଆଉ ତମେ ଜାଣି ହିଁ ପାରନି ଯେ ସେଠି ଆକ୍ଚୁଆଲି ହଉଛି କଣ, ତାର ମାନେ କଣ, ସେ ବିଷୟର ମାନେ କଣ, କେମିତି ତାର ସମାଧାନ ବାହାର କରାହଉଛି, ତମର କିଛି ବି ମୁଣ୍ଡରେ ପଶୁନି। ତମେ ଜାଣିଛ ମ୍ୟାକ୍ସିମମ୍ ପିଲାଙ୍କର କଣ ରିପ୍ଲାଏ ଆସେ? 80ରୁ 90% ପିଲାମାନଙ୍କର ଏଇଟା ହିଁ ରିପ୍ଲାଏ ଆସେ ଯେ ସାର୍, ତ୍ରିକୋଣମିତି। କିନ୍ତୁ ସେଇ ସମୟରେ ତମେ ଯଦି ଯାଇକି ଏମିତି ଗୋଟେ ପିଲାକୁ ପଚାରିଲ ଯାହାର ତ୍ରିକୋଣମିତି ଭଲ ହଉଥିବ, ତମେ ଜାଣିଛ ସିଏ କଣ ରିପ୍ଲାଏ ଦବ? ପୁରା ତମର ଓଲଟା ପିଲାମାନେ। ସିଏ ରିପ୍ଲାଏ ଦବ, ସାର୍, ଯେତିକି ବି ବିଷୟ ଅଛି ନା, ସବୁଠାରୁ ଇଜି ବିଷୟ ହେଲା ଆମର ତ୍ରିକୋଣମିତି। ହଁ ନା ନାଇଁ? ହଁ। ତ ସେମିତିକା ତମର ବି ଇଏ ଗୋଟେ ଇଜି ଚାପ୍ଟର ହେଇପାରିବ ପିଲାମାନେ। ସେଇଥିପାଇଁ ଆଜି ଆମେ ଏମିତି ଗୋଟେ ପ୍ଲାନ୍ ବିଷୟରେ ଡିସ୍କସନ କରିବା ଯେ ତମେ ତ୍ରିକୋଣମିତିକୁ କେମିତିକା ପଢିବ ହେଲେ ତମେ ବି ତ୍ରିକୋଣମିତିର କ୍ୱେଶ୍ଚନକୁ ବାହାର କରିପାରିବ। ଆଉ ମୁଁ ପ୍ରମିସ କରୁଛି ପିଲାମାନେ, ଯଦି ତମେମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କଲ, ତାହେଲେ ନିହାତି ଭାବରେ ତମେ ବି ତ୍ରିକୋଣମିତିର କ୍ୱେଶ୍ଚନ ତିଆରି କରିପାରିବ। ତମେ ଆଗରୁ 50% କ୍ୱେଶ୍ଚନ ଆନ୍ସର ଦେଇପାରୁଥିଲ ତ୍ରିକୋଣମିତିର, ଚାହେ ତମେ 30% କ୍ୱେଶ୍ଚନ ଆନ୍ସର ଦେଇପାରୁଥିଲ। ତମେ ଏଇ ଷ୍ଟ୍ରାଟେଜି ଫଲୋ କରିକି ଯଦି ସବୁ ଗୁଡାକୁ ପୁରା ଲାଇନ ବାଇ ଲାଇନ କନସେପ୍ଟକୁ କ୍ଲିୟର ହେଇକି ଚାଲିଲ, ନିହାତି ଭାବରେ ତମେ ବି ଏହାର 90%, 100% କ୍ୱେଶ୍ଚନ ବାହାର କରିପାରିବ। କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ତମେ କେବଳ ଏହାକୁ ଭଲସେ, ଏଇ ଭିଡିଓଟାକୁ ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ମୁଁ ଯୋଉ କଥାଟାକୁ କହିବି ନା, ତାକୁ ପୁରା ଭଲସେ ମନ ଦେଇକି ଶୁଣିବ ପିଲାମାନେ। ଆଉ ସେମିତିକା ହିଁ ତମେ ଏହାକୁ ଆପ୍ଲାଏ କରିକି ଆଗକୁ ଚାଲିବ। ଠିକ ଅଛି? ହଁ। ତ ଦେଖ, ଆମେ ଏଇଟା ତ ତମର ଆମେ ଏହାର ଷ୍ଟ୍ରାଟେଜି ଭିଡିଓ ବନଉଛେ ପିଲାମାନେ। ନେକ୍ସଟ କ୍ଲାସ ପାଖରୁ ଆମେ ତମର ଏଇ ଚାପ୍ଟରଟାକୁ ଆରମ୍ଭ କରିଦବା। ତମେ ମାନେ ଚାହେ 9 କ୍ଲାସରେ ତ୍ରିକୋଣମିତି ବିଷୟରେ ଆଦୌ କିଛି ପଢି ହିଁ ନାହ, ତ କିଛି ବି ଅସୁବିଧା ନାହିଁ। ଆମେ ପୁରା ମୂଳରୁ ଡିସ୍କସନ କରିବା, ଯେମିତି ତ୍ରିକୋଣମିତିରେ ତମେ ଜିରୋରୁ ପୁରା ପ୍ରୋ ଲେବୁଲ ହେଇପାରିବ। ଠିକ ଅଛି? କଣ କହିଲି ମୁଁ? ହଁ। ଆଉ ତମେ ଯଦି ତମ ବୋର୍ଡ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଦେଖିବା ପାଇଁ ଚାହୁଁଛ, ତାହେଲେ ଏତିକି କନଫର୍ମ ହେଇଯାଉ ପିଲାମାନେ, ଏଇ ବିଷୟରୁ ତମର ଗୋଟେ ଲଙ୍ଗ କ୍ୱେଶ୍ଚନ ତ ନିହାତି ଆଇବ 5 ମାର୍କ। ତା ସହିତ ସର୍ଟ କ୍ୱେଶ୍ଚନ ପାଇଁ ତମେ ଭାବିକି ଚାଲ, ତମର 3ରୁ 4 ମାର୍କ ହୁଏତ ତମର ଏଇ ବିଷୟରୁ ଆସିପାରେ। ମ୍ୟାକ୍ସିମମ୍ ତମର 3, କେତେ ଥର ବି ଚାରିଟା ବି ସର୍ଟ କ୍ୱେଶ୍ଚନ ପଚାରି ଦିଏ। ତ ତମେ ଯଦି ଦେଖିକି ଚାଲିବ ପିଲାମାନେ, ଏଇ ବିଷୟରୁ ତମେ ପାଖାପାଖି 9 ମାର୍କ ପାଇଯାଉଛ। ଠିକ ଅଛି? ତ ସେଇଥିପାଇଁ ଏ ବିଷୟଟା ଟୋଟାଲି ବି କିଛି ମାନେ ତମର କଠିନ ବିଷୟ ନୁହେଁ ପିଲାମାନେ। ତମେ ଥରେ ୟାକୁ ପ୍ରପର ୱେରେ ବୁଝିକି ଚାଲ, ତମେ ବି କହିବ ସାର୍, ୟାଠୁ ଆଉ ବେଶୀ ଇଜି ଚାପ୍ଟର କିଛି ନାହିଁ। ବୁଝିହେଲା କି ନାହିଁ? ମୁଁ ପୁରା ତମକୁ କଥା ଦେଲି, ତମେ ନିହାତି ଭାବରେ କ୍ୱେଶ୍ଚନ ଏହାର ବନେଇ ପାରିବ। ତମେ କେବଳ ଏଇ ପ୍ଲାନଟାକୁ ଫଲୋ କରିକି ଚାଲ। ଠିକ ଅଛି? ହଁ। ତ ଦେଖ, ଏଇ ଯୋଉ ତ୍ରିକୋଣମିତିଟାକୁ ତୁମକୁ ଭଲସେ ବୁଝିବା ପାଇଁ ହେଲେ ଏଇ ଯୋଉ ମୁଁ ତୁମମାନଙ୍କୁ କିଛି ପଏଣ୍ଟ ଏଇଠି ମେନସନ କରିଛି ପିଲାମାନେ, ତମେ ମାନେ ଏହା ବିଷୟରେ ତମର ନିହାତି ଭାବରେ ଆଇଡିଆ ରହିବା ଦରକାର। ଯେମିତିକି ଫାଷ୍ଟ କଥା ହେଲା, ତମେ ଜାଣିଥିବା ଦରକାର ଯେ ତ୍ରିକୋଣମିତିର ମାନେ କଣ, ଏ ତ୍ରିକୋଣମିତିକୁ ଆମେ କଣ ପାଇଁ ପଢୁଛେ। ଠିକ ଅଛି? ଏ ତ୍ରିକୋଣମିତି ଆମର ଡେଲି ଲାଇଫରେ କୋଉ କୋଉ ଜାଗାରେ ସବୁ ଆମର ଇଏ କାମରେ ଆସୁଛି, ଦେଲେ ହିଁ ତମର ତା ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ବଢିବ। ବୁଝୁଛ ନା ନାଇଁ? ଯେତେ ତମେ ତା ଭିତରେ ଭିତରେ କଥା ଜାଣିବ, ସେତେ ତମର ସେଇଟା ଭଲ ହେଇକି ଚାଲିବ। ଏଇଟା ତମେ ସ୍କିପ୍ କରିଦେଇ ପାରିବ। ଏଇଟା ମୁଁ ଗୋଟେ ପଏଣ୍ଟଟା ଲେଖିଦେଇଛି ଏଠି। ଫିର ବି ତ୍ରିକୋଣମିତିର ଆବିଷ୍କାର ମାନେ କେମିତି କଣ ଆବିଷ୍କାର ହେଇଥିଲା, ଏଟା ସିମ୍ପଲ କଥା, ଏଟାକୁ ତମେ ଚାହିଁଲେ ସ୍କିପ୍ କରି ବି ପାରିବ। କିନ୍ତୁ ମେନ୍ ହେଲା ପିଲାମାନେ ଏଇ ପଏଣ୍ଟ ଗୁଡାକ, ଯୋଉଟା ହେଲା ତମର କଣ ତ୍ରିକୋଣମିତି ଅନୁପାତ। ଠିକ ଅଛି? ଟ୍ରିଗୋନୋମେଟ୍ରିକ ରେସିଓ, ଏଇଟା ତ ଜାଣିବା ତମେ ନିହାତି ଦରକାର, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ୍ରିକୋଣମିତିକ ଅନୁପାତ ଯେମିତି ତମେ ଜାଣିଥିବ ପିଲାମାନେ, କଣ କହିଦଉଛି ଦେଖ, ବହୁତ ସିମ୍ପଲ କଥା। ମୁଁ ଏଠି ତୁମମାନଙ୍କୁ କିଛି ପଢେଇବିନି ପିଲାମାନେ, ଏଠି ତୁମମାନଙ୍କୁ ମୁଁ ୟାର ସିମ୍ପଲ ଷ୍ଟ୍ରାଟେଜି କହିବି। ନେକ୍ସଟ କ୍ଲାସରେ ଆମେ ୟା ବିଷୟରେ ପୁରା ଡିଟେଲ୍ସ ଡିସ୍କସନ କରିବା। ଯେମିତି ଦେଖ, ତମର ତମେ ଶୁଣିଥିବ, 9 କ୍ଲାସରେ ହେଲେ ବି ଥରେ କାନ୍ତ ବି ଶୁଣିଥିବ ଯେ ତମର ଛଅଟା ତ୍ରିକୋଣମିତିକ ଅନୁପାତ ଅଛି। କଣ ସେଗୁଡାକ? ସାଇନ୍, କୋସାଇନ୍, ହଁ ନା ନାଇଁ, ଟେନଜେଣ୍ଟ, କୋଟେନଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ, ଏମିତି ଶୁଣିଥିବ। ଆଚ୍ଛା, ଏଟା ଫୁଲ ନାମ ହେଇଗଲା। ସିମ୍ପଲ ନାମ ତୁମେ ଶୁଣିଥିବ sine, cos, tan, cot, sec, cosec, ଶୁଣିଛ କି ନାଇଁ? ହଁ। ତ ତୁମେ ସାର୍, ଏମାନେ କଣ? ଏମାନେ ଆଉ କିଛି ବି ନୁହେଁ, ବହୁତ ସିମ୍ପଲ କଥା। ଦେଖ, ଧରାଯାଉ ମୁଁ ଗୋଟେ ତମର ଏଠି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେଇ ନେଲି। ତମେ ଜାଣିଛ ତ୍ରିକୋଣମିତିରେ ମେନଲି ଆମେ ତମର ଏଇ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବିଷୟରେ ହିଁ ପଢେ, ହଁ ନା ନାଇଁ? ହଁ। ତ ଏଇ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲରେ ଯଦି ମୁଁ ଦେଖ, ଏଇଠି ଭଲସେ ଦେଖ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଏଟା ହେଲା ତମର 90 ଡିଗ୍ରୀ ଧରାଯାଉ, ତାହେଲେ ଏଇ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ବର୍ତ୍ତମାନ ତମେ ଜାଣିଛ ୟା ପାଖରେ ତିନିଟା ବାହୁ ଅଛି। କଣ ସେ ତିନିଟା ବାହୁ ନା, ଗୋଟେ ହଉଛି ତମର ତମେ ପିଥାଗୋରାସ ଉପପାଦ୍ୟରେ ପଢିକି ଆସିଛ, ଗୋଟେ ହେଲା ଲମ୍ବ, ଆଉ ଗୋଟେ ହେଲା ଭୂମି, ଆଉ ଗୋଟେ ହେଲା କର୍ଣ୍ଣ, ହଁ ନା ନାଇଁ? ତ ଏଇ ଯୋଉ ତିନୋଟି ବାହୁ ଅଛି ଗୋଟେ ସମକୋଣୀ ତ୍ରିଭୁଜର ପିଲାମାନେ, ସେମାନଙ୍କ ଭିତରେ ତମେ ଯେକୌଣସି ଦିଟା ବାହୁର ଅନୁପାତ ନେଇ ନିଅ, ତମେ ଗୋଟେ କଣ ପାଇବ ଜାଣିଛ? ତମେ ଗୋଟେ ତ୍ରିକୋଣମିତି ଅନୁପାତ ପାଇବ, ତ୍ରିକୋଣମିତିକ ଅନୁପାତ ପାଇବ। ଯେକୌଣସି ଦିଟା ବାହୁର ତମେ ଅନୁପାତ ନେଇ ନେବ, ତାହେଲେ ତମେ ଗୋଟେ ତ୍ରିକୋଣମିତିକ ଅନୁପାତ ପାଇଯିବ। ଯେମିତି ଦେଖ, ବର୍ତ୍ତମାନ ସେଇ ଯୋଉ PBH କୋଉଟା କୋଉଟା ହବ, ତମେ ପିଥାଗୋରାସ ଉପପାଦ୍ୟରେ ସିମ୍ପଲ ପଢି ଦେଇଥିଲ ଯେ ସାର୍, ଯିଏ ଏଇଟା ହିଁ ଭୂମି, ଏଟା ଇଏ ତଳେ ଲାଗିକି ଅଛି, ତାମାନେ ଇଏ ହେଲା ଭୂମି, ଇଏ ହେଇଯିବ ବି, ଆଉ ଇଏ ହେଲା ପି, ଆଉ ତମେ ଜାଣିଛ ସମକୋଣ ସାମ୍ନାରେ ସବୁବେଳେ ହେଇଯିବ ଏଚ୍। ଏମିତି ତମେ ଆଗରୁ ଶିଖିକି ଆସିଥିଲ। କିନ୍ତୁ ତ୍ରିକୋଣମିତିରେ ଆମର ଟିକେ କଥା ଅଲଗା ହେଇଯାଏ। କଣ ସେଇଟା ନା, ତମେ ପି ଆଉ ବି ଦେଖ, ସମକୋଣ ସାମ୍ନାରେ ସବୁବେଳେ ମନେ ରଖିବ ତମର କର୍ଣ୍ଣ ଆସିବ, ଏଟା ପୁରା ଫିକ୍ସ। ସମକୋଣ ସାମ୍ନାରେ ତମର କର୍ଣ୍ଣ ସବୁବେଳେ ରହିବ।
କିନ୍ତୁ ଏଇ ଯୋଉ ପି ଆଉ ବି, ଏଇଟା କୋଉ ବାହୁଟା ହବ ସେଟା ଡିପେଣ୍ଡ କରେ ତମର କୋଉ କୋଣକୁ ନେଇକି ତମେ ଦେଖୁଛ। ଯେମିତିକା ତମେ ଇଏ ତ 90 ଡିଗ୍ରୀ ଗଲା, ଆଉ ରହିଲା କଣ? ଏଇ ଦିଟା କୋଣ ରହିଲା। ତ ଏଇ ଦିଟା କୋଣ ଭିତରୁ ତମେ କୋଉ କୋଣକୁ ରିଫରେନ୍ସ ନେଇକି ଦେଖୁଛ, ତା ଅନୁସାରେ ତମର ପି ଆଉ ବି ତମେ ଦେଖିବା ପାଇଁ ପଡିବ। ଯେମିତି ଏଇ କୋଣଟାକୁ ଯଦି ଆମେ ନେଇକି ଚାଲିଲେ, ଧରାଯାଉ ମୁଁ ଏଇ କୋଣକୁ ଏଇ ହିସାବରେ ନେଇକି ଏଠି ମୁଁ କନସିଡର କରିକି ଚାଲୁଛି, ତାହେଲେ ପି ଆଉ ବି ତମର କିଏ ହବ? ଇଏ ତ ତମର ଫିକ୍ସ ରହିଲା, ସବୁବେଳେ କର୍ଣ୍ଣ ହବ। ପି କିଏ ହବ ନା ମନେ ରଖିବ, ତମର ଯିଏ ଥିଟା ତମେ ଯାହାକୁ ନଉଛ ନା, ଯେ କୋଣକୁ ବିଚାର କରିକି ତମେ ଡିସ୍କସନ କରୁଛ, ତାର ପୁରା ସାମ୍ନାରେ ଯେ ବାହୁଟା ଅଛି ନା, ତାକୁ ହିଁ ତମର ସବୁବେଳେ କଣ କୁହାଯାଏ ନା ପି। ଆଉ ବାକି ରହିଗଲା କି ଇଏ, ତ ୟାକୁ ଆମେ ତମର କଣ ଦେଇଦେବା ନା ତମ ସାର୍ ଇଏ ହେଇଗଲା ଆମର ବି। ବୁଝିହଉଛି କଥା? ସେମିତିକା ଯଦି ଆମେ ଆଉ ଗୋଟେ ଏଠି ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ ନବା, ଠିକ ଅଛି, ସେ ଜାଗାରେ ଆମେ ଏବେ ଏଇ କୋଣଟାକୁ ଡିସ୍କସନ କରିବା, ତାହେଲେ ଦେଖ ଏବେ ତମର ପି ଆଉ ବି କିଏ ହେଇଯିବ? ତମ ସାର୍ ଇଏ ତ ଆମର ଫିକ୍ସ ସବୁବେଳେ କର୍ଣ୍ଣ ରହିବ, ସମକୋଣ ସାମ୍ନାରେ ସବୁବେଳେ ବଡ ବାହୁ ରୁହେ। ବଡ ବାହୁ ଆମେ କାହାକୁ କୁହେ ନା କର୍ଣ୍ଣକୁ କୁହେ ଗୋଟେ ସମକୋଣୀ ତ୍ରିଭୁଜର, ହଁ ନା ନାଇଁ? ହଁ। ତ ବର୍ତ୍ତମାନ ଏଇ ଥିଟା ସାମ୍ନାରେ ଯିଏ ଥିବ, ଯେ ବାହୁ ବି ଥିବ, ତାକୁ ସବୁବେଳେ କଣ ଧରିବ ନା ପି ଧରିବ। ପି ହେଲା ତମର ଲମ୍ବ। ଆଉ ତାପରେ ତାକୁ ଲାଗିକି ଯେ ବାହୁଟା ରହିଗଲା ଯେ, ତାକୁ କଣ କହିବା ନା ବେସ୍ କହିବା, ବି। ବୁଝିପାରିଲ ସମସ୍ତେ? ଆଉ କିଛି ବି ନାହିଁ, ଖାଲି ଦେଖିବ ଥିଟା ସାମ୍ନାରେ ଯେ ବାହୁ ତାକୁ ଧରିବ ପି, ଆଉ ଯେ ରହିଗଲା ଏଟା ହବ ବି। କଣ ଅଛି କୁହ ମତେ? ଏଇଠି କିଛି ଏକ୍ସଟ୍ରା କଥା ଅଛି ନା ନାହିଁ? ବର୍ତ୍ତମାନ ତମେ ଏଇମାନଙ୍କ ଭିତରୁ ଯେକୌଣସି ଦିଟାର ଅନୁପାତ ନେଇନିଅ। ତୁମ ସାର୍ ଏଠି ଆମେ ପି ଆଉ ପି ବାଇ ଏଚ୍ ଆମେ ଏମିତି ଲେଖିଦେଲେ, ତ ଇଏ କାହାକୁ ବୁଝାଏ ନା ତୁମର ସାଇନ୍ ଥିଟାକୁ ବୁଝାଏ। ସେମିତିକା ତୁମ ସାର୍ ମୋର ଏଇ ଦି ଜଣଙ୍କ ଭିତରେ ଅନୁପାତ ନେଇନେବି ବି ବାଇ ଏଚ୍, ତ ଇଏ ତୁମର କାହାକୁ ବୁଝାଏ ନା ତୁମକୁ ସାର୍ ଇଏ ଆମର ବୁଝାଏ କାହାକୁ ରେ? ହଁ, ଠିକ ଭାବୁଛ। କଣ ନା ତୁମର କୋସ୍ ଥିଟାକୁ ବୁଝାଏ। ସେମିତି ତୁମ ସାର୍ ଯଦି ଏଚ୍ ବାଇ ପି କୁ ନେମି, ତମର କୋସେକ୍ ଥିଟାକୁ ବୁଝାଏ। ଏମିତିଆ ତମେ ଗୋଟେ ଗୋଟେ ତ୍ରିକୋଣମିତିକ ଅନୁପାତ ପାଇବ। ଠିକ ଅଛି, ଆଉ କିଛି ବି ଏଠି ନାହିଁ। ଦେଖ କେତେ ଜଲ୍ଦି ଆମେ କେତେ ଆରାମସେ ବୁଝିଗଲେ, ହଁ ନାଇଁ? କିଛି ଅଛି? ଖାଲି ତମେ ଡରିଲେ କଣ ହବ କି? ଫାର୍ଷ୍ଟ କଥା ତୁମ ମାଇଣ୍ଡରୁ ଆଗେ ଡରଟାକୁ କାଢ ପିଲାମାନେ। ତାପରେ ଦେଖ ମୁଁ କଣ କହିଲି, ତୁମମାନଙ୍କର ଛଅଟା ଅଛି ତ୍ରିକୋଣମିତିକ ଅନୁପାତ। ସେଗୁଡାକ କଣ କଣ ନା sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା। ଆଉ ଏମାନଙ୍କର ଭ୍ୟାଲୁ ବି ବହୁତ ଜଣ ପିଲାଙ୍କର ମନେ ରୁହେନି। ବହୁତ ଜାଗାରେ ପିଲାଙ୍କୁ ତୁମେ ପଚାରିଦବ ସେକ୍ ଥିଟା କଣ, ତାର ମାନେ ତାର ଅନୁପାତ କେମିତି ଆମେ ତାକୁ ରିପ୍ରେଜେଣ୍ଟ କରିବା ଲମ୍ବ ଆଉ ତୁମର ଭୂମି ଆଉ ଉଚ୍ଚତା ମାନେ ତୁମର କର୍ଣ୍ଣ ହିସାବରେ, ସେଟା ବହୁତ ଜଣ ପିଲା ଭୁଲ କହିଦିଅନ୍ତି। ତ ତା ପାଇଁ ବି ଆମେ ତୁମମାନଙ୍କ ପାଇଁ ଗୋଟେ ବଢିଆ ଟ୍ରିକ୍ ଅଛି। ମୁଁ ତୁମମାନଙ୍କୁ କହିଦେଲି ପିଲାମାନେ, ୟା ଭିତରେ ତମେ ଯେତିକି ବି ଫର୍ମୁଲା ପଢିବ ନା, ମୁଁ ଗୋଟେ ବି ଫର୍ମୁଲା ତୁମମାନଙ୍କୁ ଘୁଷିକି ମନେ ରଖିବାକୁ ଦେବି ନାହିଁ। ସବୁ ଗୁଡାକୁ ଆମେ ଟ୍ରିକ୍ ହେଲ୍ପରେ, କନସେପ୍ଟ ହେଲ୍ପରେ ଏମିତି ବୁଝିବା, ତୁମକୁ କିଛି ବି ଘୁଷିବାକୁ ପଡିବ ନାହିଁ। ବହୁତ ଜଣ ପିଲା ତ ଖାଲି formula sin square theta plus cos square theta is equal to 1, sin square theta plus cos square theta is equal to 1, ଏମିତି ଘୁଷୁଥିବେ, ବୁଝିଲା କି ନାହିଁ? ଚାଲୁଥିବେ, ବୁଲୁଥିବେ, ଏମିତି ଖୁସି ଖୁସି ଚାଲୁଥିବେ। କିନ୍ତୁ ମୁଁ ତୁମମାନଙ୍କୁ କହିଲି ପିଲାମାନେ, କିଛି ବି ମୁଁ ତୁମମାନଙ୍କୁ ଫର୍ମୁଲା ଏଠି ଘୋଷିବାକୁ ଦେବି ନାହିଁ। ତମେ ସବୁ ଗୁଡାକ ଫର୍ମୁଲାକୁ ମଜା ମଜାରେ, ଆରାମ ଆରାମସେ, ହସ ମଜାରେ ତାକୁ ମନେ ରଖିଦେଇପାରିବ। ଠିକ ଅଛି, ତମେ ନିଜେ ହିଁ ଜାଣିପାରିବନି କେତେବେଳେ ତମେ ଫର୍ମୁଲା ମନେ ରଖ। ଏମିତି ଆମେ ବୁଝିବା। ଠିକ ଅଛି, ହଁ। ତ ଦେଖ ଏଇଠି ଆମେ ଗୋଟେ ଟ୍ରିକ୍ ର ହେଲ୍ପ ନେବା ତୁମର ପିଲାମାନେ। ଏମିତି ଆଗେ ଲେଖିଦବ, କଣ କହିଲ? ମୁଁ ଏଠି ଆଗେ ସର୍ଟ ଲେଖିଦେବି। ଦେଖ ପି ବି ପି, ତାପରେ ତଳେ ଲେଖିବ କଣ ନା ଏଚ୍ ଏଚ୍ ବି। ତୁମ ସାର୍ ଏଟାକୁ ମନେ କେମିତି ରଖିବା? ଏହା ପାଇଁ ବି ବହୁତ ସିମ୍ପଲ ଟ୍ରିକ୍ ଅଛି ପିଲାମାନେ। ଏମିତି କୁହାଯାଏ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। କୁହ ମୋ ସାଥିରେ ସମସ୍ତେ ଆଉଥରେ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ଦେଖ ଆରାମସେ ମନେ ରହିଗଲା, ହଁ ନା ନାଇଁ? ଏବେ କଣ କରିବ ଦେଖ, ଯଦି ଏଇଠି ଦେଖ ମୁଁ ଏଠି ଉପରେ ଗୋଟେ ଏରୋଟା ଦେଇଛି, ମୁଁ ତୁମମାନଙ୍କୁ ଦେଖେଇ ରୁହ ଟିକେ, ତଳକୁ ନେଇ ଆସୁଛି ମୁଁ। ଏଇ ଜାଗାରେ ଚେକ୍ କର। ଦେଖ ଆମେ ଗୋଟେ ଏରୋ ଏପଟେ ଦେଇଛେ, ଆଉ ଗୋଟେ ତଳ ଆଡକୁ ଏପଟେ ଦେଇଛେ। ତାମାନେ ଫାଷ୍ଟ ଆଗେ ତମେ ଏ ସାଇଡ ରୁ ଏ ସାଇଡ କୁ ଯିବ, ତାପରେ ସେକେଣ୍ଡ ବେଳକୁ ତମେ ଏପଟେ ରାଇଟ ସାଇଡ ରୁ ଲେଫ୍ଟ ସାଇଡ କୁ ଯିବ। ଠିକ ଅଛି, ଡାହାଣରୁ ବାଁ ସାଇଡ କୁ ଯିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ। ତ ଦେଖ ଯଦି ତମେ ଏ ସାଇଡ ରୁ ଏ ସାଇଡ କୁ ଯାଉଛ ନା, ତାହେଲେ ତମେ ଏମିତିକା ନବ। ଯଦି ପି ବାଇ ଏଚ୍ ଏମିତି ତଳକୁ ତଳକୁ ୟାକୁ ନେଲ, ତ ଇଏ ତମର କାହାକୁ ବୁଝେଇବ? Sine theta. ସେମିତି ବି ବାଇ ଏଚ୍ ଯଦି ତମେ ନଉଛ, ସେ ବୁଝେଇବ ତମର cos theta. P by B ଯଦି ତମେ ନଉଛ, ତାହେଲେ ତମର ସେ ବୁଝେଇବ ଟେନ୍ ଥିଟା। ସେମିତିକା ଯଦି ତମେ ଉପର ବାଟେ ଯାଉଛ, ତାହେଲେ ଇଏ ତମର ମାନେ ବି ବାଇ ପି ହେଇଯିବ ତମର cot theta, H by B ହେଇଯିବ ତମର ସେକ୍ ଥିଟା, ଆଉ ଏଚ୍ ବାଇ ପି ହେଇଯିବ ତମର କୋସେକ୍ ଥିଟା। ବୁଝିହଉଛି କଥା? ହଁ। କିନ୍ତୁ ମୁଁ ସବୁବେଳେ ପିଲାମାନଙ୍କୁ ଏଇଟା ଆଡଭାଇସ୍ ଦିଏ, ତମେ ଏଇଟାକୁ ନାଇଁ କ୍ରମରେ ମନେ ରଖିଦିଅ, ତାହେଲେ ମୁଁ ତୁମମାନଙ୍କୁ ମ୍ୟାକ୍ସିମମ୍ ଟ୍ରିକ୍ ଏଇ କ୍ରମରେ ହିଁ ତୁମମାନଙ୍କୁ ଶିଖେଇ ଦେଇପାରିବି। କଣ କହିଲି ବୁଝିପାରିଲ କି ନାହିଁ? ତମେ ଏଇ କ୍ରମଟାକୁ କେହି ବି ଏପଟ ସେପଟ କରିବନି, ମନେ ରଖିବ ସାଇନ୍ ଥିଟା, କସ୍ ଥିଟା, ତାପରେ ଟେନ୍ ଥିଟା, ତାପରେ କଟ୍ ଥିଟା, ସେକ୍ ଥିଟା, ତାପରେ କୋସେକ୍ ଥିଟା। ଯେମିତି ଏଇଟାର ଆଗ ପଛ ଯେମିତି ନ ହୁଏ, କାହିଁକିନା ମ୍ୟାକ୍ସିମମ୍ ଟ୍ରିକ୍ ମୁଁ ତୁମମାନଙ୍କୁ ଏଇ ସିକ୍ୱେନ୍ସରେ ହିଁ ଜଣେଇବି। କଣ କହିଲି ବୁଝିପାରିଲ କି ନାହିଁ କୁହ? ହଁ। ତ ବର୍ତ୍ତମାନ ତାପରେ ଦେଖ ଏଇଟା ଆମେ କଣ କଣ କହିଲେ, ଗୋଟେ ହେଲା ତମର ତ୍ରିକୋଣମିତିକ ଅନୁପାତ ଗଲା। ତାପରେ ତମେ ଯଦି ଦେଖିବ ଇଏ ତମର ଇମ୍ପୋର୍ଟାଣ୍ଟ ଗଲା ପିଲାମାନେ, ୟାରି ଭିତରେ ହିଁ ଆମେ ଇନକ୍ଲୁଡ କରିବା ତମର କେତେକ ନିର୍ଦ୍ଦିଷ୍ଟ କୋଣରେ ତ୍ରିକୋଣମିତିକ ଅନୁପାତ ମାନଙ୍କର ଯୋଉ ଭ୍ୟାଲୁ ଗୁଡାକ। ଯେମିତି ଦେଖ ଏଇ ଟେବୁଲଟା, ଏଇଟା ତ ବହୁତ ଜଣ ପିଲାଙ୍କର ଏଇଟା ହିଁ ଦେଖିକି ସେମାନେ ବେହୋସ ହେଇଯାନ୍ତି। ତ ସାର୍ କଣ ଏଗୁଡାକ ଭ୍ୟାଲୁ ମନେ ରଖିବା? ସାଇନ୍ ଥିଟାର, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କଣ? 1/2। ଏମିତି କାଲି କିଛି ଜଣ ବି ଯଦି ଘୋଷିକି ମନେ ରଖିଦେଲେ, 10 ଦିନ ପରେ ତାକୁ ପଚାରେ ସେ ଭୁଲି ବି ଯାଇଥିବେ, ହଁ ନା ନାଇଁ? ମ୍ୟାକ୍ସିମମ୍ ଜଣ ପିଲାଙ୍କର, ତମେ ନିଜେ ବି ନିଜକୁ ପଚାର, ତମେ ଏଇ ଭ୍ୟାଲୁଟାକୁ କଣ ମନେ ରଖିଛ କି? ବହୁତ ଜଣ ପିଲା ଥିବେ ମନେ ରଖି ବି ଦେଇଥିବେ, ଭେରି ଗୁଡ। କିନ୍ତୁ କିଛି ଜଣ ଏମିତି ପିଲା ଥିବେ ଯୋଉମାନେ ମନେ ତାଙ୍କର ଆଦୌ ନଥିବ, ଆଉ ସେଇମାନଙ୍କର ଯୋଉମାନଙ୍କର ମନେ ନାହିଁ ନା, ତାଙ୍କର ତ୍ରିକୋଣମିତି ଭଲ ହୁଏନି।
ବୁଝିଲା କଥା? ତ ବର୍ତ୍ତମାନ କଥା ହେଲା, ତୁମକୁ ସାର୍ ଏଇଟାକୁ ମନେ ରଖିବା କେମିତିକା? ତୁମେ ସାର୍ କଣ ୟାକୁ ବି ବସି ଘୋଷିବା କି? ମୁଁ କଣ କଲି ତୁମମାନଙ୍କୁ ଏବେ? ମୁଁ ତମମାନଙ୍କୁ କିଛି ବି ଘୋଷିକି ମନେ ରଖିବାକୁ ଦେବି ନାହିଁ। ଏହା ପାଇଁ ବି ଗୋଟେ ଶାନଦାର ଟ୍ରିକ୍ ଅଛି ପିଲାମାନେ। ତମେ କିଛି ବି ତୁମକୁ ମନେ ରଖିବାକୁ ପଡିବନି, ତମେ ଖାଲି ଗୋଟେ 2 ସେକେଣ୍ଡ ଖାଲି ଚିନ୍ତା କରିବ, ତମେ ସାଙ୍ଗେ ସାଙ୍ଗେ କହିଦବ ଯେ ସାର୍, ସାଇନ୍ 45 ଡିଗ୍ରୀର ଭ୍ୟାଲୁ ହେଲା 1/√2। ଫଟାଫଟ ତମେ କହିଦେଇପାରିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ତ ତମେ ଏଇ ସେଇ ଟ୍ରିକ୍ ସାହାଯ୍ୟରେ ତମେ ଏଇଠି ଯେତେ ବି ତୁମର ଭ୍ୟାଲୁ ଅଛି ନା, ସମସ୍ତ ଭ୍ୟାଲୁ ତମେ ବାହାର କରିଦେଇପାରିବ। ଆଉ ତାପରେ କଥା ହେଲା, ତମେ ଯେତେବେଳେ କ୍ଲାସ 10 ର ଏଣ୍ଡ ପାଖ ପହଞ୍ଚିଥିବ ନା, ତମେ ବିଶ୍ୱାସ କର, ତମେ ଏତେ ଥର ଏଗୁଡାକୁ ୟୁଜ କରିଥିବ ନା, ତମେ କହ ସାର୍ ଆମକୁ ଆଉ କିଛି ଟ୍ରିକ୍ ର ବି ହେଲ୍ପ ପଡିବନି, ତମେ ଖାଲି ତମର କଣ ଅଟୋମେଟିକ ଭ୍ୟାଲୁଟା ମନେ ହିଁ ରହିଯାଇଥିବ, ବିଶ୍ୱାସ କର। କଣ କହିଲି ବୁଝିପାରିଲ କି ନାହିଁ? ହଁ, ତ ସେଇଥିପାଇଁ ଏ ଟେବୁଲଟା ବି ଚିନ୍ତା ତମେ ପୁରା ଛାଡ଼ିଦିଅ, ଠିକ ଅଛି? ହଁ, ଆମର ଟେନସନ ନବାର ନାହିଁ, ଆମେ ଟେନସନ ଦବା, ଠିକ ଅଛି? ହଁ, ଦେଲେ ଯାଇକି ହିଁ ମ୍ୟାଥ ଆମର ଇଜି ହବ, ନହେଲେ ହବନି, କାହିଁକିନା ସେ ଆମକୁ ଡରେଇବ, ଆମେ ବି ତାକୁ ଡରେଇବ। ତାପରେ ଦେଖ କଣ ଲେଖା ହେଇଛି ଏଠି, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ଆଉ ଏଇଟା ହେଲା ତମର ସବୁଠାରୁ କହିପାରିବ ତମେ ଇମ୍ପୋର୍ଟାଣ୍ଟ କଥା, ଠିକ ଅଛି? ଇଏ ବି ତମର ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା। ତମେ ଯଦି ଏଇଟା ଜାଣିନ, ତାହେଲେ ତମେ ତ୍ରିକୋଣମିତିର କ୍ୱେଶ୍ଚନକୁ ବାହାର କରିପାରିବ ନାହିଁ, ସଲ୍ଭ କରିପାରିବ ନାହିଁ। ତ ୟାର ଯେ ଫର୍ମୁଲା ଗୁଡାକ ଅଛି, ଆଉ ଗୋଟେ ତମର ଅଛି ସରଳ ତ୍ରିକୋଣମିତିକ ଅଭେଦ ପିଲାମାନେ, ସେ ବି ଏଇ ଫର୍ମୁଲା ଭିତରେ ତମର ଇନକ୍ଲୁଡ ହେଇଯାଉଛି, ଠିକ ଅଛି? ହଁ, ତ ଦେଖ ୟାର ଯୋଉ ଭ୍ୟାଲୁ ଗୁଡାକ ଅଛି, ଏଇଟା ଆମେ ଲେଖିଦେଇଛେ ହିଁ ତମର। ଏଠି ଦେଖ ମୁଁ ଲେଖିଦେଇଛି ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ, ଯେମିତି ତମେ ଦେଖିବା ପାଇଁ 9 କ୍ଲାସରେ ବି ପାଇଥିଲ। ତମେ ଏଇ 3 ଟାଇପ୍ସ ଦେଖିବା ପାଇଁ ପାଇବ। ଗୋଟେ ହେଲା ବ୍ୟୁତ୍କ୍ରମ ସମ୍ପର୍କ, ଆଉ ଗୋଟେ ହେଲା ତମର ବର୍ଗ ସମ୍ପର୍କ, ଆଉ ଗୋଟେ ହେଲା ତମର ଭାଗକ୍ରିୟା ସମ୍ପର୍କ, ଠିକ ଅଛି? ହଁ, ଯେମିତି ତମେ ଦେଖିପାରୁଥିବ ଏଠି ସାଇନ୍ ଥିଟା ଆଉ କସେକ୍ ଥିଟା ଗୁଣିଦେଲେ 1 ଆସିବ, କସ୍ ଥିଟା ଆଉ ସେକ୍ ଥିଟା ଗୁଣିଲେ ତୁମର 1 ଆସିବ, ଟେନ୍ ଥିଟା କଟ୍ ଥିଟା ଗୁଣିଲେ ତୁମର 1 ଆସିବ। ତୁମେ ସାର୍ କେମିତି ମନେ ରଖିବା? ତମେ ୟାକୁ ମନେ ରଖିବା ପାଇଁ ହେଲେ ଟ୍ରିକ୍ ବି ଅଛି ପିଲାମାନେ, କିନ୍ତୁ ତମେ ଯଦି ୟାର ପ୍ରୁଫ ବି ଟିକେ ଦେଖିନବ ନା, ତମର ସେଇଟା ଆହୁରି ବେଶୀ ମନେ ରଖିବ, ଠିକ ଅଛି? ତମେ ଦେଖିବ ସାଇନ୍ ଥିଟା ହଉଛି ତମର ପି ବାଇ ଏଚ୍, ସେନ୍ତା କସେକ୍ ଥିଟା ହେଲା ତମର ଏଚ୍ ବାଇ ତୁମର କଣ ରେ ପି। ତ ତମେ ଭଲସେ ମାର୍କ କର, ଯେତେବେଳେ ତମେ ଏଟା ଗୁଣିବ ନା, ମାନେ ଲବ ହର ସମାନ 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 କଟିଯିବ, ତ ୟାର ଭ୍ୟାଲୁ ହେଲା 1, ହଁ ନା ନାଇଁ? ହଁ, ତ ସେମିତିକା ଏଇଟାକୁ ବି ତମେ ଆରାମସେ ଟ୍ରିକ୍ ବାଟେ ହଉ କି ଏମିତି କନସେପ୍ଟ ବାଟେ ହଉ, ଆରାମସେ ତମେ ମନେ ରଖିଦବ। ଆଉ ତମେ ଏଇଟା ଏଇଠି ଜାଣିତେ ପାଇବ ଯେ ଯଦି କୋଉ ଜାଗାରେ ସାଇନ୍ ଥିଟା ଲେଖା ହେଇଛି, ଆମେ ସେ ଜାଗାରେ ନେକ୍ସଟ ଥରକୁ 1 ବାଇ କସେକ୍ ଥିଟା ବି ଲେଖିପାରିବା। ଏମାନେ ହେଲେ ବ୍ୟୁତ୍କ୍ରମ ସମ୍ପର୍କ, ମାନେ ୟା ଜାଗାରେ ତମେ ଏତିକି ଲେଖିପାରିବ, ଠିକ ଅଛି? ଯେ ଜାଗାରେ ଟେନ୍ ଥିଟା ଲେଖା ହେଇଛି, ତମେ ନେକ୍ସଟ ଦିନକୁ ସେ ଜାଗାରେ 1 ବାଇ କଟ୍ ଥିଟା ବି ଲେଖିପାରିବ, ଠିକ ଅଛି? ହଁ, ତ ଏଇଭଳିଆ ସବୁ କଥା ଗୁଡାକ ତମର ଆଇଡିଆ ରହିଲେ ହିଁ ତମେ ତାକୁ ଆପ୍ଲାଏ କରିଦେଇପାରିବ, ଆପ୍ଲାଏ କରିପାରିବ, ଆଉ ତମେ କ୍ୱେଶ୍ଚନର ଆନ୍ସର ବାହାର କରିଦେଇପାରିବ। ଆଉ ସବୁଠୁ ପ୍ରୋବ୍ଲେମ କରେ ଏଇ ଯୋଉ ତୁମର ବର୍ଗ ସମ୍ପର୍କର ଫର୍ମୁଲା, ଠିକ ଅଛି? ତ ୟାକୁ ବି ମନେ ରଖିବା ପାଇଁ ବହୁତ ଶାନଦାର ଟ୍ରିକ୍ ଅଛି ପିଲାମାନେ, ତମେ ଖାଲି ଅପେକ୍ଷା କର, ସେଗୁଡା କ୍ଲାସକୁ କମ୍ପ୍ଲିଟ ସାର, ମାନେ ଆମର ଯେ ଅପକମିଂ କ୍ଲାସ ଗୁଡାକ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିନିଅ ପିଲାମାନେ। ଯେ ଭିଡିଓ ବି କ୍ଲାସ ଅପଲୋଡ ହବ ନା, ତାକୁ ଭଲସେ ଦେଖିନିଅ। ଏ ଫର୍ମୁଲା ଗୁଡାକ ତମେ କ୍ଲାସ ଦେଖି ସାରିଲା ପରେ ମତେ କହିବ ଯେ ସାର୍, ଏ ଫର୍ମୁଲା ଗୁଡାକ ଆମର ମନେ ଆରାମସେ ରହିଗଲା, ଠିକ ଅଛି? ଆଉ ଯଦି ମନେ ନ ରହିଲା, ତାହେଲେ ତମେ ମତେ ଆସି କମେଣ୍ଟରେ ଜଣେଇବ, ଠିକ ଅଛି? ମତେ ଆସି କମେଣ୍ଟରେ ଜଣେଇବ ଯେ ସାର୍, ଆମର ଆଦୌ ବି ମନେ ରହୁନି, ତ ସେତିକି ଗ୍ୟାରେଣ୍ଟି ମୁଁ ତୁମକୁ ଦଉଛି, ଠିକ ଅଛି? ତାପରେ ଆସିଲା ତମର ଲାଷ୍ଟ ଭାଗକ୍ରିୟା ସମ୍ପର୍କ, ଯାହାକୁ ଆମେ କହୁଛେ quotient relation। Tan theta sin theta by cos theta, cot theta cos theta by sin theta, ଏଇଗୁଡା ସବୁ ଅଛି, ବୁଝିହଉଛି? ହଁ, ଆଉ ଯେଗୁଡାକ ତମର is equal to 1 ଦଉଛନ୍ତି ନା, ସେଇମାନଙ୍କୁ ଆମେ ତୁମର ସିମ୍ପଲ କହିଦିଏ ଯେ ସେମାନେ ହେଲେ ତମର କଣ ନା ତ୍ରିକୋଣମିତିକ ଅଭେଦ, ମାନେ ଏମାନେ ସବୁବେଳେ ଫିକ୍ସ, ଏ ଦି ଜଣ ଗୁଣିକି ସବୁବେଳେ ତମେ 1 ଦବ। ଏଠି ଚାହେ ତମେ ଥିଟା ଜାଗାରେ କିଛି ବି ଭ୍ୟାଲୁ ନିଅ, 30 ଡିଗ୍ରୀ ନିଅ, 40 ଡିଗ୍ରୀ ନିଅ, 50 ଡିଗ୍ରୀ ନିଅ, ଯାହା ବି ନିଅ, ତୁମର ସବୁବେଳେ ତାର ଭ୍ୟାଲୁ 1 ହିଁ ଆସିବ। ସେଇଥିପାଇଁ ଆମେ ତାକୁ କଣ କହୁଛେ ନା ତ୍ରିକୋଣମିତିକ ଅଭେଦ କହୁଛେ। ତ ସେଇଟା ବି ତମର ମୋଟାମୋଟି ୟାରି ଭିତରେ ହିଁ ଚାଲିଗଲା, ହଁ ନା ନାଇଁ? ହଁ, ଦେଖ, ମୁଁ ସବୁବେଳେ ପିଲାମାନଙ୍କୁ ଏଇଟା କହି ଆସିଛି ପିଲାମାନେ, ଯଦି ତମେ ମାନେ ଚାହୁଁଛ ତ୍ରିକୋଣମିତିରେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ତମେ ଏଇ ତିନୋଟା ବିଷୟରେ ତମର ଆଇଡିଆ ନିହାତି ଭାବରେ ଥିବା ଦରକାର। କଣ ସେଟା? ଗୋଟେ ହେଲା ତ୍ରିକୋଣମିତିକ ଅନୁପାତ, ଆଉ ଗୋଟେ ହେଲା କେତେକ ନିର୍ଦ୍ଦିଷ୍ଟ କୋଣ ତ୍ରିକୋଣମିତିକ ଅନୁପାତ, ଆଉ ଗୋଟେ ହଉଛି ତମର ସରଳ ତ୍ରିକୋଣମିତିକ ଅଭେଦ, ଠିକ ଅଛି? ହଁ, ବେଶୀ ଇଜି ପିଲାମାନେ, ଏଇ ଦିଟା ତମେ ଆଗେ ମନେ ରଖିଦେଇ ପାରିବ ଆରାମସେ। ଏଇଟା ତମ ଟ୍ରିକ୍ ବାଟା ତୁମମାନଙ୍କୁ ପୁରା ନିହାତି ଭାବରେ ମନେ ରଖିଦେବି। ତ୍ରିକୋଣମିତିକ ଅନୁପାତ ଆଉ କେତେକ ନିର୍ଦ୍ଦିଷ୍ଟ କୋଣ ତ୍ରିକୋଣମିତିକ ଅନୁପାତ, ଏଇଟା ତ ପୁରା ହାଲୁଆ ଭଳିଆ, ଆରାମସେ ତମେ ମନେ ରଖିଦବ। ଏଇଟାରେ ଟିକେ ତୁମମାନଙ୍କର ଟ୍ରିକ୍ ବାଟା ତମେ ଫର୍ମୁଲା ତ ମନେ ରଖି ବି ଦବ, ବାକି ଏଇ ଜାଗାରେ ଇଏ ତମର ଟିକେ ପ୍ରାକ୍ଟିସ ନିଡ୍ କରିବ, କିନ୍ତୁ ଏଇଗୁଡାକ କିଛି ଅସୁବିଧା ନାହିଁ, ତମେ ଆରାମସେ ମନେ ରଖିପାରିବ, ଠିକ ଅଛି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମେ ତ୍ରିକୋଣମିତିକ ଅନୁପାତ ଉପରେ କ୍ୱେଶ୍ଚେନ୍ ତିଆରି କରିପାରୁଥିବା ଦରକାର। ଆଉ ଯୋଉଟା ତମେ 9 କ୍ଲାସରେ ବି ଶିଖିଥିଲ, କିନ୍ତୁ ତା ଉପରେ ଏଠି କ୍ୱେଶ୍ଚେନ୍ ବି ତମର 10 କ୍ଲାସରେ ବି ପଚାରେ। ଯେମିତି ତମକୁ ସେ କହିଦବ ସାଇନ୍ ଥିଟାର ଭ୍ୟାଲୁ ଯଦି ଅଛି ତୁମର କଣ କହିଲ 3/5, ଠିକ ଅଛି? ସେ ତୁମକୁ ପଚାରିଦବ, ଏମିତି କିଛି ଲେଖିଦବ, sin theta plus cos theta divided by tan theta ଦେଇକି ପଚାରିବ ୟାର ଭ୍ୟାଲୁ କେତେ। ତ ତମେ ଯେମିତିକା ଏଇ ସାଇନ୍ ଥିଟାର ଏତିକି ଭ୍ୟାଲୁ ହେଲେ, ଠିକ ଅଛି, ଏଟା ତ ତାର ଭ୍ୟାଲୁ ତମେ ଜାଣିଛ। ଏଇ କସ୍ ଥିଟାର, ଏଟା ମୁଁ କଟ୍ ଲେଖିଦେଇଛି ନାଇଁ, ଏଟା କସ୍ ଲେଖ।
Cos ଥିଟାର ଭ୍ୟାଲୁ କେତେ ହବ ସେଟା ବି ତୁମେ ବାହାର କରିପାରିବା ଦରକାର, ଆଉ tan ଥିଟାର ଭ୍ୟାଲୁ ହବ ତାକୁ ବାହାର କରିବା ଦରକାର। ତାହେଲେ ତୁମେ ଏଠି ପକେଇକି ତୁମେ ୟାକୁ ସଲ୍ଭ କଲେ ହିଁ ତାର ଭ୍ୟାଲୁ ବାହାର କରିଦେଇପାରିବ। ଠିକ ଅଛି, ମୁଁ କଣ କଲି ତୁମମାନଙ୍କୁ ପୁରା ଆଖି ବନ୍ଦ କରିକି ଆରାମସେ ଯେମିତି ଆମେ କହୁଛେ ସେମିତି ତୁମକୁ କରିକି ଯିବାର ଅଛି। ଠିକ ଅଛି, ଆଉ ଡରିଲେ ହବନି ପିଲାମାନେ, ଥରେ ଚେଷ୍ଟା କର। ତୁମକୁ ସାର୍ ଆପଣଙ୍କର କେମିତି ହେଲା ନା, ଯଦି ମୁଁ ମୋ କଥା କହିବି ପିଲାମାନେ, ଯେତେବେଳେ ମୁଁ ତମ ସିଚୁଏସନ ମାନେ ତମ ଏଜରେ ଥିଲି, ରିସୋର୍ସ ସେତେ ବି ନଥିଲା, ଯେମିତିକା ତମେ ଯେମିତି ୟୁଟ୍ୟୁବରେ ବଢିଆ ସେ ପଢି ପାରୁଛ ସେମିତି କିଛି ନଥିଲା। ତ ଆମକୁ ଯେତେବେଳେ ସାର୍ ପଢଉଥିଲେ ସେତେବେଳେ ବି ମୁଁ କିଛି ବୁଝିପାରୁନଥିଲି, ବୁଝିଲା କଥା? ତ ତମ ସାର୍ ଆପଣ ଜାଣିଲେ ତାହେଲେ କେମିତିକା ଘାଣ୍ଟି ଘାଣ୍ଟି ପିଲାମାନେ। ଠିକ ଅଛି, ଆମେ ଗୋଟେ ମନ ଭିତରେ ମ୍ୟାଥ ସେତେବେଳେ ଭଲ ହଉଥାଏ, ବାକି ଏଇ ପାର୍ଟଟା ଟିକେ ପ୍ରୋବ୍ଲେମ କରୁଥାଏ। ତମ ଭଳିଆ ଯେମିତି ତମକୁ ପ୍ରୋବ୍ଲେମ କରୁଛି ସେମିତି ଆମକୁ ବି ପ୍ରୋବ୍ଲେମ କରୁଥାଏ ସେଇ ଟାଇମରେ। କିନ୍ତୁ ସେତେବେଳେ ଆମ ଭିତରେ ଗୋଟେ ଜିଦ୍ ଥିଲା ଯେ ଏଇ ବିଷୟଟା ହଉନି, କଣ ପାଇଁ ହଉନି ଦେଖିବା, ମୁଁ ତାକୁ ଭଲସେ ଦେଖିବି କଣ ଅଛି ତା ଭିତରେ, ଦେଖି ମୋର ହବନି କେମିତିକା। ତ ସେମିତିକା ଭାବିକି ଆମେ ତା ଭିତରେ ଯେତେବେଳେ ଘାଣ୍ଟିଲେ, ତା ଭିତରେ ଯେତେ ଜାଣିଲେ, ଯେତେ କ୍ୱେଶ୍ଚନ ତିଆରି କଲେ, ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କଲେ, ଧୀରେ ଧୀରେ ଶିଖିଲେ ଯେ ଆଚ୍ଛା ଏଇ କ୍ୱେଶ୍ଚନଟା ଏଇଭଳିଆ ହବ, ଏଇ କ୍ୱେଶ୍ଚନଟା ଏଇଭଳିଆ ହବ, ତାହେଲେ ଯାଇକି ସେଇଟା ଆଜି ଏତେ ଭଲସେ କରି ହଉଛି କି ମୁଁ ତମମାନଙ୍କୁ କେମିତି ପଢେଇ ପାରୁଛି। ତ ତମେ ବି ସେମିତି ଯଦି ଭଲସେ ଥରେ ଟ୍ରାଏ କରିବ, ଏମିତି ବାହାରୁ ଦେଖିକି ମାନେ କଣରେ ମାନେ କହିଦବ, ଦୂରରୁ ଦେଖିକି କହିବ ସାର୍ ନା ନା ବହୁତ ମାନେ ପ୍ରୋବ୍ଲେମ ହବ, ମୁଁ କରିପାରିବିନି, ଏମିତି ଡରିଗଲେ କିଛି ହବ କି ପିଲା? ନାଇଁ, ତମେ ଥରେ ତ ୟା ଭିତରେ ଏଣ୍ଟ୍ରି କର, କିଛି ତ କ୍ୱେଶ୍ଚନ ପ୍ରାକ୍ଟିସ କରି ଆଗେ ଷ୍ଟାର୍ଟ କର, ଦେଲେ ଯାଇକି ତମେ ଜାଣିବା ପାଇଁ ପାଇବ ଯେ କଣ ହଉଛି କଣ ନାହିଁ। ତ ସେଇ ତ ଆମେ ତୁମକୁ ପୁରା ରାସ୍ତା ଅନୁସାରେ ଯେମିତି ହାତ ଧରିକି ନେଇକି ଯାଆନ୍ତି ଛୋଟ ପିଲାଙ୍କୁ, ସେମିତିକା ନେଇକି ଯିବା, ତମେ ଖାଲି ଆମ ଉପରେ ଭରସା ରଖିବା ଦରକାର। ତାପରେ ଦେଖ ନେକ୍ସଟ, ତାପରେ କଣ ଅଛି ପିଲାମାନେ, ଏଇଗୁଡାକ ତମେ 10 କ୍ଲାସ, ଆମେ ଟିକେ ତୁମର 10 କ୍ଲାସ ଭିତରେ ବର୍ତ୍ତମାନ ଡିସ୍କସନ କରିବା। ଏତିକି ତ ଗଲା ତମର 9 କ୍ଲାସ କଥା, ଯୋଉଟା ତମେ କଣ ସ୍କିପ୍ କରିଦେଇକି ପଳେଇ ଆସିଥିଲ। ବର୍ତ୍ତମାନ ଯଦି ଆମେ ତମର 10 କ୍ଲାସ ସିଲାବସ ଭିତରକୁ ଯିବା ନା, ତମେ ଏମିତି କିଛି ଦେଖିବା ପାଇଁ ପାଇବ ହିଁ। ଏଇଗୁଡାକ ମାନେ sin 90 degree plus theta is equal to cos theta, ଏଗୁଡାକ ସବୁ ବହୁତ ଜଣ ପିଲା ମନେ ରଖିପାରନ୍ତି। ଏଇଠି ମାଇନସ୍ କେମିତି ବସିଗଲା, ତମେ କେମିତି ମନେ ରଖିବ? ଏଇଗୁଡାକ ବି ପିଲାମାନେ ଆମେ ଆରାମସେ ଟ୍ରିକ୍ ର ହେଲ୍ପ ନେଇକି, କନସେପ୍ଟ ର ହେଲ୍ପ ନେଇକି ପୁରା ଆରାମସେ ମନେ ରଖିଦେଇ ପାରିବା। ତମେ କଣ କହିଲି ମୁଁ, ଖାଲି ଚିନ୍ତା କରିବ, କିଛି ସମୟ ଆଖି ବନ୍ଦ କରିବ, ଚିନ୍ତା କରିବ, ସାଙ୍ଗେ ସାଙ୍ଗେ ତମର ଫର୍ମୁଲା ମନେ ବାହାରିଯିବ। ମାନେ ଅଟୋମେଟିକ ତମକୁ ଚିନ୍ତା ବି କରତେ ପଡିବନି, ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଷ୍ଟ୍ରାଇକ୍ କରିଯିବ ଯେ ୟାର ଆନ୍ସର ହବ ଏଇଟା। ବୁଝିହଉଛି? ହଁ, ତ ସେମିତିକା ତାପରେ ବି ଯଦି ତମର ମାନେ କନଫିଡେନ୍ସ ଆସୁନି ତ୍ରିକୋଣମିତି ଉପରେ, ତାହେଲେ ତମ ପାଇଁ ଗୋଟେ ମେଡିସିନ ଦେଇଦଉଛି। ଠିକ ଅଛି? ହଁ, ଯେନ୍ତା ଡକ୍ଟର ମେଡିସିନ ଦିଅନ୍ତି ପେସେଣ୍ଟ ମାନଙ୍କୁ, ହଁ, ତ ସେମିତି ମୁଁ ବି ତୁମମାନଙ୍କୁ ଗୋଟେ ମେଡିସିନ ଦେଇଦଉଛି। ଦେଖ, ତମ ମାନଙ୍କ ପାଇଁ ଏଇଟା ଆମର ଗୋଟେ ଆଡଭାଇସ ରହିବ, ଯଦି ତମେ ମ୍ୟାଥରେ ତ୍ରିକୋଣମିତିଟାକୁ ପୁରା ଇଜି କରିବା ପାଇଁ ଚାହୁଁଛ, ତମେ ଡେଲି ଏଇଟା ତମ ରୁଟିନ ଭିତରେ ଇନକ୍ଲୁଡ କର ପିଲାମାନେ। ଡେଲି ତମେ 3ରୁ 4ଟା ସର୍ଟ କ୍ୱେଶ୍ଚନ ଡେଲି କର, ଆଉ 1ରୁ 2 ତମେ ଲଙ୍ଗ କ୍ୱେଶ୍ଚନ ଡେଲି କର। ଠିକ ଅଛି? ଏଇଟା ହେଲା ତମର ସର୍ଟ କ୍ୱେଶ୍ଚନ ପାଇଁ, ଏଇଟା ତମର ଲଙ୍ଗ କ୍ୱେଶ୍ଚନ ପାଇଁ। ତାପରେ ତମେ 2 ମାସରୁ 3 ମାସ ପରେ ଦେଖ ତମ ରେଜଲ୍ଟ କେମିତି ପାଉଛ। ନିହାତି ଭାବରେ ତମେ ପୁରା ପ୍ରୋ ହେଇଯାଇଥିବ ତ୍ରିକୋଣମିତି। ବୁଝିଲା କଥା? ହଁ, ତ ସେଇଥିପାଇଁ ପିଲାମାନେ ଏଠି ବି ଆମେ ଲେଖିଛେ ୱାର୍କ ହାର୍ଡ, କଠିନ ପରିଶ୍ରମ କରିବ, ଡ୍ରିମ୍ ବିଗ୍, ସବୁବେଳେ ବଡ ସ୍ୱପ୍ନ ଦେଖିବ, ଛୋଟ ସ୍ୱପ୍ନ ଦେଖିଲେ କିଛି ଲାଭ ହବନି। ଠିକ ଅଛି? ଲୋକ ହସିବେ, କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ବଡ ସ୍ୱପ୍ନ ଦେଖିବ। ଯେତେ ପର୍ଯ୍ୟନ୍ତ ତମ ସ୍ୱପ୍ନରେ ଲୋକ ହସି ନାହାନ୍ତି, ତାହେଲେ ଜାଣିନବ ସେଟା ତମେ ବଡ ସ୍ୱପ୍ନ ହିଁ ଦେଖ। ଠିକ ଅଛି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ନେଭର ଗିଭ୍ ଅପ୍, କେବେ ବି ଗିଭ୍ ଅପ୍ କରିବ ନାହିଁ। ତ ତମେ ବର୍ତ୍ତମାନ ତମର ଯୋଉ 10th ଏକ୍ସାମର ରେଜଲ୍ଟକୁ ଟାର୍ଗେଟ କରିକି ପଢୁଛ, ଭଲସେ ଆରାମସେ ଏମିତିକା ଷ୍ଟ୍ରାଟେଜି ବନେଇକି ପଢ ପିଲାମାନେ, ଆରାମସେ ବହୁତ ଭଲ ରେଜଲ୍ଟ ତୁମେ କରିପାରିବ। ଠିକ ଅଛି? ତ ବର୍ତ୍ତମାନ ଟିକେ ତମର 10th ସିଲାବସରେ କଣ କଣ, ମାନେ ତମର ଅଫିସିଆଲ ସିଲାବସରେ କଣ କଣ ଅଛି ତାକୁ ଟିକେ ଦେଖିବା। ଦେଖ, ତମେ ଦେଖିବା ପାଇଁ ପାଇବ ତୁମର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଅଛି, ତମେ ଦେଖିବ ତମର ସେକେଣ୍ଡ ଯୋଉ ଆସେସମେଣ୍ଟ ଅଛି, ସେଇଥିରେ ତମେ ଦେଖିବା ପାଇଁ ପାଇବ ତ୍ରିକୋଣମିତିରେ ତମର 4.1 ଆଉ 4.8 ପର୍ଯ୍ୟନ୍ତ ତମର କନସେପ୍ଟ ଅଛି। ଏଇ 4.1, 4.8 କଣ ମୁଁ ତମମାନଙ୍କୁ ଦେଖେଇବି ଏବେ। ସେମିତି ତମେ ଆଉ ଗୋଟେ ଦେଖିବା ପାଇଁ ପାଇବ ତମର ଏଇ 3ରେ, ଏଠି ତମର 4.9 ରୁ 4.10, ମାନେ ତମର ସେଠି ପୁରା କମ୍ପ୍ଲିଟ ହେଇଗଲା। ତ ଏଇଥିରେ ଅଛି କଣ କଣ ଦେଖ, ମୁଁ ପୁରା ତମର ଏଠି 10 କ୍ଲାସ ସିଲାବସଟାକୁ ଏଠି ତମ ଆଖି ଆଗରେ ବର୍ତ୍ତମାନ ଦେଖେଇଦେବି। ଦେଖ, ଏତିକି ପିଲାମାନେ। ତୁମକୁ ସାର୍ ଏତିକି? ହଁ, ଏତିକି ହିଁ ଅଛି ତମର 10 କ୍ଲାସ ସିଲାବସରେ। କଣ ଫାର୍ଷ୍ଟ କଥା ତମେ ଇଣ୍ଟ୍ରୋଡକ୍ସନ ଦେଖିବ ତ୍ରିକୋଣମିତି କଣ। ସେକେଣ୍ଡ ତମେ ଦେଖିବ, ଏଟା ତମର 4.1 ଅଛି ପିଲାମାନେ, ଏମିତି ହେଇ ଚାଲିବ। ଅନୁପୂରକ ମାନେ କମ୍ପ୍ଲିମେଣ୍ଟାରୀ କୋଣର ତ୍ରିକୋଣମିତିକ ଅନୁପାତ କଣ, ମୁଁ ସେଠି ତୁମକୁ ଶିଖେଇବି ଅନୁପୂରକ କୋଣ କଣ। ସେମିତିକା ସ୍ଥୂଳ କୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ ଦେଖିବା। ତାପରେ ଥିଟା is equal 180 degree ପାଇଁ ଯେତିକି ବି ତ୍ରିକୋଣମିତିକ ଭ୍ୟାଲୁ ଅଛି ତାଙ୍କର କେମିତି ଭ୍ୟାଲୁ ଆସିବ, ସେମିତି 90 ଡିଗ୍ରୀ ପାଇଁ ବି ଦେଖିବା ଆମେ, ବୁଝିହଉଛି? ତାପରେ ଯେଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଇ 90 degree plus theta, 90 degree minus theta, 180 degree plus theta, 180 degree minus theta, ଏଇଟା ସବୁ ଆମେ ଦେଖିବା। ତାପରେ ତମେ ପାଇବ ଅନୁଶୀଳନୀ 4A। ଠିକ ଅଛି? ଏଇ 4A ରେ ଦେଖ ଏତିକି କଥା ଅଛି, ମାନେ ମେନ୍ ତ ତୁମେ କହିଦେଇ ପାରିବ ସବୁଠୁ ବଡ ମାନେ ଅଧିକା କଥା ଅଛି ତମର 4A ପାଇଁ। ତାପରେ ଆସିବ ତମର ମିଶ୍ର କୋଣ ଗୁଡାକ ଆସିବ, ଯେମିତି ମାନେ ତମର ଏମିତି ପଢିବ ଯୋଉ ସେମିତି ତମେ କହିପାରିବ ଏ ପ୍ଲସ ବି ବାଲା, sin A plus B, cos A plus B, tan A plus B, ଏଗୁଡାକ ତମେ ସବୁ ଫର୍ମୁଲା ଶିଖିବ। ଆଉ ଯୋଉଟା ନୂଆ ତମେ ପୁରା ଦେଖିବ ସେଇଟା ହେଲା ତମର ଏଇ ଉଚ୍ଚତା ଆଉ ଦୂରତା। ଆଉ ଇଏ ହେଲା ତମର ପିଲାମାନେ ତ୍ରିକୋଣମିତିର ଏଠି ଆପ୍ଲିକେସନ, ଯୋଉଟା ତମେ ତ୍ରିକୋଣମିତି ଯେ କଣ ପାଇଁ ପଢୁଛ, ତାର ଡେଲି ଲାଇଫରେ କଣ ୟୁଜେସ୍ ଅଛି, ସେଟା ତମେ ଏଇଠି ହିଁ ବୁଝିପାରିବ। ଉଚ୍ଚତା ଆଉ ଦୂରତା ସେଟା ଆମେ କେମିତି ବାହାର କରିବା ତାକୁ ପଢିଲେ ତମେ ଜାଣିପାରିବ। ଠିକ ଅଛି? ତ ଏତିକି ତମର 10th କ୍ଲାସର ସିଲାବସ ପିଲାମାନେ। ଯଦି ତୁମେ ଚାହୁଁଛ ପୁରା କମ୍ପ୍ଲିଟ ସିଲାବସକୁ ପୁରା ବଢିଆ ସେ ବୁଝିବା ପାଇଁ, କିଛି ବି ଡାଉଟ ନ ରଖିବା ପାଇଁ, ଆଉ ତମର ତ୍ରିକୋଣମିତିର ଯେକୌଣସି କ୍ୱେଶ୍ଚନ ଆସିଲେ ଆରାମସେ କରିଦେବା ପାଇଁ ତମେ ଆମ ଚ୍ୟାନେଲକୁ ପୁରା ଆଖି ବନ୍ଦ କରିକି ବିଶ୍ୱାସ କରିକି, ଆମ ଉପରେ ବିଶ୍ୱାସ ରଖିକି ପିଲାମାନେ ଆମକୁ ଫଲୋ କରିପାରିବ। ତମେ ତାପରେ ଯଦି ଏକ୍ଜାମରେ କ୍ୱେଶ୍ଚନର ଆନ୍ସର ନ ଦେଇପାରିଲ କି ଆମେ ଯେତିକି ପାଠ ପଢିବା ତା ଭିତରୁ ଯଦି ଏକ୍ଜାମରେ କ୍ୱେଶ୍ଚନ ନ ଆସିଲା, ତାହେଲେ ତମେ ମତେ ଏକ୍ଜାମ ଦେଇ ସାରିଲା ପରେ ଆସି କମେଣ୍ଟରେ ଜଣାଇବ। ଠିକ ଅଛି? ତ ସମସ୍ତେ ଭଲସେ ପଢାପଢି କରିବ। ତୁମକୁ ତ୍ରିକୋଣମିତି ତମକୁ କେମିତି ଲାଗେ, ଇଜି ଲାଗେ କି ହାର୍ଡ ଲାଗେ, ନିହାତି ଲାଗେ, ମତେ କମେଣ୍ଟରେ ଜଣେଇବ। ଠିକ ଅଛି? ତ ଦେଖାହବ ୟାର ନେକ୍ସଟ କ୍ଲାସରେ, ଯୋଉଥିରେ ଆମେ ତମର କ୍ଲାସ 10 ର ତ୍ରିକୋଣମିତିକୁ ପୁରା ଭଲସେ ସିଲାବସ ଆକର୍ଡିଂରେ ଷ୍ଟାର୍ଟ କରିବା। ଠିକ ଅଛି? ତ ରହୁଛି ପିଲାମାନେ, ଦେଖାହବ ନେକ୍ସଟ ଭିଡିଓରେ। Thank you.